ଗତକାଲି ସମଗ୍ର ଭାରତବର୍ଷରୁ ଯେଉଁ ଯୁବକ ଯୁବତୀମାନେ, ପିଲାମାନେ, ଛାତ୍ରମାନେ ଦିଲ୍ଲୀକୁ ଆସିଥିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ପାଇଁ ଆମ ଦଳ ତରଫରୁ ଆମର ସମର୍ଥନ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଗଣତନ୍ତ୍ରର ଆଧାର ହେଲା ଆଲୋଚନା। ଗଣତନ୍ତ୍ରର ମୂଲ୍ୟବୋଧ ହେଲା ଯେ ଯଦି ଆମର କୌଣସି ଅସୁବିଧା ଅଛି, ସେ ଶବ୍ଦଟା ସରକାରଙ୍କ ପାଖରେ ପହଞ୍ଚିବା ଉଚିତ। ସେଥିପାଇଁ ଏ ଛାତ୍ରଛାତ୍ରୀମାନେ ଶିକ୍ଷା ବିଷୟରେ, ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ ସରକାରଙ୍କ ପାଖରେ ନିଜର ମତ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖର କଥା ଯେ ସରକାର ତାଙ୍କ ସହିତ କଥା ନ ହେଇ 25 ଦିନ, 26 ଦିନ ଆନ୍ଦୋଳନ ଚାଲିବା ପରେ ମଧ୍ୟ ଚୁପଚାପ ରହିଲେ, ଯଦ୍ୱାରା ଏସବୁ ଗତକାଲିର ବିଶୃଙ୍ଖଳା ହେଲା। ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, କିନ୍ତୁ ଯେତେବେଳେ ସରକାରଙ୍କଠୁ କୌଣସି ରେସ୍ପନ୍ସ ନ ମିଳେ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଗୋଟିଏ ମୁହୂର୍ତ୍ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତରେ ନାଗରିକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଏସବୁ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କର ଚିନ୍ତାଧାରା କିଭଳି ରହିବା ଦରକାର ଏବଂ ସରକାର ସକ୍ରିୟ ହେଇ ପ୍ରୋଆକ୍ଟିଭଲି କିଭଳି ଏସବୁ ସମସ୍ୟାର ସମାଧାନ କରିବା ଉଚିତ।
ଯଦି ଗୋଟେ ଜାତିକି ଶେଷ କରିଦେବାର ଅଛି, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦିଆଯାଏ। ଇଏ ସରକାର ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଲା, ଯଦି ଅସୁବିଧା ହେଲା, ତାହେଲେ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଯଦି ମଧ୍ୟ ପ୍ରତିବାଦ କରିଦେଲେ, ତାହେଲେ ମଧ୍ୟ ଅସୁବିଧା ଆରମ୍ଭ ହେଲା। ଆପଣ ଦେଖିଥିବେ, ଶାନ୍ତିପୂର୍ଣ୍ଣ ପ୍ରତିବାଦରୁ ମଧ୍ୟ ସୋନମ ୱାଙ୍ଗଚୁକଙ୍କୁ ଜବରଦସ୍ତି ଉଠେଇ ନିଆଗଲା। ତାପରେ ଯୋଉ ପିଲାମାନେ ପାର୍ଟି ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ କୋଉଭଳି ଭାବରେ ଲାଠି ଚାର୍ଜ କରିକି, ଟିୟର ଗ୍ୟାସ ଦେଇ, କୋଉଭଳି ଭାବରେ ରବର ବୁଲେଟ ମାରି, ତାଙ୍କୁ କୋଉଭଳି ଭାବରେ କ୍ଷତାକ୍ତ କରିକି, ତାଙ୍କୁ କେମିତି ଭାବରେ ସେମାନେ ମେଡିକାଲ ଆଡମିଟ୍ ଅଛନ୍ତି, ଆପଣ କାଲିର ସବୁଯାକ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆମେ ସେ ପିଲାମାନଙ୍କ ସାଙ୍ଗରେ ଅଛୁ। ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ, ଶିକ୍ଷା ବ୍ୟବସ୍ଥାରେ ନିଟ୍ର ଯାହା ପେପର ଲିକ୍ ହେଇଛି, ତା ପାଇଁ ଯିଏ ରେସ୍ପନ୍ସିବୁଲ ସିଏ ଇସ୍ତଫା ଦେବାର ମଧ୍ୟ ଆବଶ୍ୟକତା ଅଛି। ଆପଣ ଜଣଙ୍କର ଇସ୍ତଫା ନ ନେଇକିନା ଆପଣ ନିଜେ ନିଜକୁ ଜଷ୍ଟିଫାଏ କରିକିନା ଆଜି ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଯୋଉ ପିଲାମାନେ, ଯୋଉ ଯୁବକମାନେ ସମସ୍ତେ ଯିଏ ଆପଣଙ୍କ ଘରର ବି ମଧ୍ୟ କାଲି ହେଇପାରନ୍ତି, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ପିଲା ଯେତେବେଳେ ରାସ୍ତାରେ ଥାଏ ନା, ବାପା ମା ମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ଶୋଇପାରନ୍ତିନି ଶାନ୍ତିରେ। ଅଭିଭାବକ ମାନେ ମଧ୍ୟ ତାର କନସିକ୍ୱେନ୍ସ ଫେସ୍ କରନ୍ତି। ତା ଆଜି ଯାହା ହଉଛି, ତାହେଲେ ଆପଣମାନେ ତା ପାଇଁ ଦାୟୀ। ପିଲାଙ୍କ ସାଙ୍ଗରେ ବିଜୁ ଜନତା ଦଳ ଥିଲା ଏବଂ ଅଛି ଏବଂ ଆମେ ଆଶା କରୁଛୁ ଯେ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହଉ, ଶିକ୍ଷା ବ୍ୟବସ୍ଥା ଏଇଭଳି ହଉ।
ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଆସିଛି ଏବଂ ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କର ବିକାଶ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ବିଗତ ଦିନରେ ବି ଆପଣ ଦେଖିଥିବେ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଥିଲେ ଯେ ସେ ଏବଂ ବିଜୁ ଜନତା ଦଳ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, ଯେଉଁମାନେ ଆଜି ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ତାଙ୍କର ସଂଘର୍ଷରେ ସେମାନେ ଲାଗି ରହିଛନ୍ତି ନ୍ୟାୟ ପାଇଁ। ଗତକାଲି ଯାହା ଘଟିଲା ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ।
ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ ଏବଂ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସାଂସଦମାନେ, ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। କାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନଡ୍ଡା ଛାତ୍ରମାନଙ୍କ ସହ ଆଲୋଚନା ଆରମ୍ଭ କଲେ। ଯଦି ପୂର୍ବରୁ ଏ ଆଲୋଚନା ହେଇପାରିଥାନ୍ତା, ହୁଏତ କାଲିର ଏ ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା, କିନ୍ତୁ ତାହା କଲେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ। ଏହା ଆମର ଦାବି।
ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଗଲାଣି ଏବଂ ଓଡ଼ିଶା ରାଜ୍ୟରେ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବେ କ'ଣ ନା ନିମୁଡ଼ା ନିମୁଡ଼ା ଝାଲମୁଢ଼ି କିପରି ତିଆରି କରାଯିବ। ଓଡ଼ିଶା ସରକାରଙ୍କର ଅବସ୍ଥା ଏପରି, ଦେଶର ଶିକ୍ଷାର ବ୍ୟବସ୍ଥା ଏପରି। ତେଣୁ ଗତକାଲି ଯେଉଁଭଳି ଭାବେ ଅମାନୁଷିକ ଭାବେ ଅତ୍ୟାଚାର କରାଯାଇଛି ଶିକ୍ଷାର୍ଥୀମାନଙ୍କ ପାଇଁ, ଲାଠି ଚାର୍ଜଠୁ ଆରମ୍ଭ କରି ଅନେକ ଛାତ୍ରଛାତ୍ରୀମାନେ ଆଜି ମେଡିକାଲରେ ଆଡମିସନ ହେଇଛନ୍ତି। ୟା ପରେ ଆମେ ଯିବୁ ଆଜି ଦେଖିବା ପାଇଁ ପିଲାମାନଙ୍କୁ। ମୁଁ କହି ରଖିବା ପାଇଁ ଚାହେଁ, ନବୀନ ବାବୁ ସଦାବେଳେ ଶିକ୍ଷାର୍ଥୀମାନଙ୍କ ସହିତ ଅଛନ୍ତି ଏବଂ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦମାନେ ତାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ। ଯେଉଁ ଗଣତନ୍ତ୍ର ପଦ୍ଧତିରେ ଶିକ୍ଷାରେ ଯଦି କୌଣସି ତ୍ରୁଟି ହେଲା, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଯେଉଁ ଅଛି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ, ଯିଏ ପ୍ରୋଟେଷ୍ଟ କରିବ ତମେ ଅମାନୁଷିକ ଭାବେ ତାଙ୍କୁ ପିଟିବ। ତେଣୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ।